Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ ପ୍ରଥମ ଏକକ ଏ ବହିର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ବହିର ପୂର୍ବ ସିଲାବସ୍ ସବୁ କଭର୍ କରିଛେ ଏବଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକାର ମଧ୍ୟ 60ଟି କୋଶ୍ଚିନ୍ ଡିସ୍କସନ୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକାର 61 ନମ୍ବର କୋଶ୍ଚିନ୍, କେଉଁ କେଉଁ ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିଛନ୍ତି? ଉତ୍ତର, ମଲାଜହ୍ନ, ଖଞ୍ଜା, ଅମଡ଼ା ବାଟ, ପ୍ରତିଭା ପ୍ରଭୃତି ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିଛନ୍ତି। 62 ନମ୍ବର କୋଶ୍ଚିନ୍, ନରଦେବତା ନାଟକର ନାଟ୍ୟକାର କିଏ? ଉତ୍ତର, ନରଦେବତା ନାଟକର ନାଟ୍ୟକାର ହେଉଛନ୍ତି ଅଦ୍ୱୈତ ଚନ୍ଦ୍ର ମହାନ୍ତି। 63 ନମ୍ବର କୋଶ୍ଚିନ୍, ନାଟ୍ୟକାର କମଳଲୋଚନ ମହାନ୍ତିଙ୍କର ପାଞ୍ଚ ଗୋଟି ନାଟକର ନାମ ଲେଖ। ଉତ୍ତର, ନାଟ୍ୟକାର କମଳଲୋଚନ ମହାନ୍ତିଙ୍କର ପାଞ୍ଚ ଗୋଟି ନାଟକର ନାମ ହେଉଛି 1 କିରାଣୀ, 2 ଡାକବଙ୍ଗଳା, 3 ମଣିକାଞ୍ଚନ, 4 ଗାଁ ମାଟି, 5 ସନ୍ତାନ। 64 ନମ୍ବର କୋଶ୍ଚିନ୍, ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଚାରିଗୋଟି ଉଦ୍ଘଟ ନାଟକର ନାମ ଲେଖ। ଉତ୍ତର, ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଚାରିଗୋଟି ଉଦ୍ଘଟ ନାଟକର ନାମ ହେଉଛି 1 ବନହଂସୀ, 2 ଛୋଟ ନାଟକ, 3 ଅରଣ୍ୟ ସଫଳ, 4 କାଠଘୋଡ଼ା। 65 ନମ୍ବର କୋଶ୍ଚିନ୍, ତିମିର ତୀର୍ଥ ନାଟକର ନାଟ୍ୟକାର କିଏ? ଉତ୍ତର, ତିମିର ତୀର୍ଥ ନାଟକର ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର। 66 ନମ୍ବର କୋଶ୍ଚିନ୍, ବିଶ୍ୱ ପୀୟୂଷ ଓ ବନ୍ଦିତା ଦୁଇଟି ନାଟକର ନାଟ୍ୟକାର କିଏ? ଉତ୍ତର, ବିଶ୍ୱ ପୀୟୂଷ ଓ ବନ୍ଦିତା ଦୁଇଟି ନାଟକର ନାଟ୍ୟକାର ହେଉଛନ୍ତି ବଳରାମ ମିଶ୍ର। 67 ନମ୍ବର କୋଶ୍ଚିନ୍, ଐତିହାସିକ ନାଟକ ଚନ୍ଦ୍ରଗୁପ୍ତର ନାଟ୍ୟକାର କିଏ? ଉତ୍ତର, ଐତିହାସିକ ନାଟକ ଚନ୍ଦ୍ରଗୁପ୍ତର ନାଟ୍ୟକାର ହେଉଛନ୍ତି ବାଳକୃଷ୍ଣ କର। 68 ନମ୍ବର କୋଶ୍ଚିନ୍, ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କର ପାଞ୍ଚ ଗୋଟି ନାଟକର ନାମ ଲେଖ। ଉତ୍ତର, ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କର ପାଞ୍ଚ ଗୋଟି ନାଟକର ନାମ ହେଉଛି 1 ମୁଁ ଆମ୍ଭେ ଆମ୍ଭେମାନେ, 2 ଜଣେ ମହାପୁରୁଷ ଜନ୍ମ ମୃତ୍ୟୁ ସମ୍ପର୍କରେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, 3 ଗୁଣ୍ଡା, 4 ଧୃତରାଷ୍ଟ୍ରର ଆଖି, 5 କମଳପୁର ଡାକଘର। 69 ନମ୍ବର କୋଶ୍ଚିନ୍, ଅଥବା ଅନ୍ଧାର ଓ ଦୁଇଟି ବୃତ୍ତରେ ଆଠଟି ଫୁଲ ନାଟକ ଦୁଇଟିର ନାଟ୍ୟକାର କିଏ? ଉତ୍ତର, ଅଥବା ଅନ୍ଧାର ଓ ଦୁଇଟି ବୃତ୍ତରେ ଆଠଟି ଫୁଲ ନାଟକ ଦୁଇଟିର ନାଟ୍ୟକାର ହେଉଛନ୍ତି ଯଦୁନାଥ ଦାସ ମହାପାତ୍ର। 70 ନମ୍ବର କୋଶ୍ଚିନ୍, ପ୍ରତାପଗଡ଼ରେ ଦି ଦିନ ନାଟକ କାହାର ରଚନା? ଉତ୍ତର, ପ୍ରତାପଗଡ଼ରେ ଦି ଦିନ ନାଟକର ନାଟ୍ୟକାର ହେଉଛନ୍ତି ବିଶ୍ୱଜିତ ଦାସ। 71 ନମ୍ବର କୋଶ୍ଚିନ୍, ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କ ଦ୍ୱାରା ରଚିତ ତିନି ଗୋଟି ନାଟକର ନାମ ଉଲ୍ଲେଖ କର। ଉତ୍ତର, ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କ ଦ୍ୱାରା ରଚିତ ତିନି ଗୋଟି ନାଟକର ନାମ ହେଉଛି 1 ଜମା ନବନ୍ଦୀ, 2 କାଞ୍ଚ କାଞ୍ଚନ, 3 ଘର ଘରଣୀ। 72 ନମ୍ବର କୋଶ୍ଚିନ୍, ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କ ସର୍ବୋତ୍କୃଷ୍ଟ ସାମାଜିକ ନାଟକ ଦୁଇଟିର ନାମ ଲେଖ। ଉତ୍ତର, ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କର ସର୍ବୋତ୍କୃଷ୍ଟ ସାମାଜିକ ନାଟକ ଦୁଇଟି ହେଉଛି ବାଟବରଣ ଓ ବାଡ଼ୁଅ ଝିଅ। 73 ନମ୍ବର କୋଶ୍ଚିନ୍, ବଜ୍ରକବାଟ ଓ ବେଗମ କୋଠି ନାଟକ ଦୁଇଟିର ନାଟ୍ୟକାର କିଏ? ଉତ୍ତର, ବଜ୍ରକବାଟ ଓ ବେଗମ କୋଠି ନାଟକ ଦୁଇଟିର ନାଟ୍ୟକାର ହେଉଛନ୍ତି ସୁରେନ ମହାନ୍ତି। 64 ନମ୍ବର କୋଶ୍ଚିନ୍, ନାଟ୍ୟଶ୍ରୀ ଉପାଧିରେ କେଉଁ ନାଟ୍ୟକାର ଭୂଷିତ ହୋଇଛନ୍ତି? ଉତ୍ତର, ଆଧୁନିକ ନାଟ୍ୟକାର ରଘୁନାଥ ମିଶ୍ର ନାଟ୍ୟଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି। 75 ନମ୍ବର କୋଶ୍ଚିନ୍, କାଗଜ ଡଙ୍ଗା ଓ ନିନ୍ଦିତ ଗଜପତି ନାଟକ ଦୁଇଟିର ନାଟ୍ୟକାର କିଏ? ଉତ୍ତର, କାଗଜ ଡଙ୍ଗା ଓ ନିନ୍ଦିତ ଗଜପତି ନାଟକ ଦୁଇଟିର ନାଟ୍ୟକାର ହେଉଛନ୍ତି ହରିହର ମିଶ୍ର। 76 ନମ୍ବର କ୍ୱେଶ୍ଚିନ୍, ନାଟ୍ୟକାର କାର୍ତ୍ତିକ ରଥଙ୍କର ପାଞ୍ଚ ଗୋଟି ନାଟକର ନାମ ଲେଖ। ଉତ୍ତର, ନାଟ୍ୟକାର କାର୍ତ୍ତିକ ରଥଙ୍କର ପାଞ୍ଚ ଗୋଟି ନାଟକର ନାମ ହେଉଛି 1 ତୃତୀୟ ପୃଥିବୀ, 2 ବହ୍ନିମାନ, 3 ଜଉଘର, 4 ଆଜିର ରାଜା, 5 ସମୁଦ୍ର ରଙ୍ଗ ଯନ୍ତ୍ରଣା, ସମୁଦ୍ରର ରଙ୍ଗ ଯନ୍ତ୍ରଣା। 77 ନମ୍ବର କ୍ୱେଶ୍ଚିନ୍, ରାଜହଂସ ଓ ପୁନଶ୍ଚ ପୃଥିବୀ ନାଟକ ଦୁଇଟିର ନାଟ୍ୟକାର କିଏ? ଉତ୍ତର, ରାଜହଂସ ଓ ପୁନଶ୍ଚ ପୃଥିବୀ ନାଟକ ଦୁଇଟିର ନାଟ୍ୟକାର ହେଉଛନ୍ତି ଡକ୍ଟର ରତ୍ନାକର ଚଇନି। 78 ନମ୍ବର କ୍ୱେଶ୍ଚିନ୍, ଶବ ପଡ଼ିଛି ନାଟକର ନାଟ୍ୟକାର କିଏ? ଉତ୍ତର, ଶବ ପଡ଼ିଛି ନାଟକ ନାଟ୍ୟକାର ହେଉଛନ୍ତି ପ୍ରଫୁଲ୍ଲ ରଥ। 79 ନମ୍ବର କ୍ୱେଶ୍ଚିନ୍, ଗୋପାଳ ଛୋଟରାୟ ଜଣେ କବି ନା ନାଟ୍ୟକାର? ତାଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? ଉତ୍ତର, ଗୋପାଳ ଛୋଟରାୟ ଜଣେ ନାଟ୍ୟକାର। ତାଙ୍କର ଜନ୍ମ 1916 ମସିହାରେ ହୋଇଥିଲା। 80 ନମ୍ବର କ୍ୱେଶ୍ଚିନ୍, ଭରସା ଓ ପରକଲମ ନାଟକର ନାଟ୍ୟକାର କିଏ? ଉତ୍ତର, ଭରସା ଓ ପରକଲମ ନାଟକର ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ। 81 ନମ୍ବର କ୍ୱେଶ୍ଚିନ୍, ଗୋପାଳ ଛୋଟରାୟ ପ୍ରଥମେ କେବେ ଓ କେଉଁ ଏକାଙ୍କିକା ରଚନା କରିଥିଲେ? ଉତ୍ତର, ଗୋପାଳ ଛୋଟରାୟ ପ୍ରଥମେ 1941 ମସିହାରେ ସହଧର୍ମିଣୀ ନାମକ ଏକ ଏକାଙ୍କିକା ରଚନା କରିଥିଲେ। 82 ନମ୍ବର କ୍ୱେଶ୍ଚିନ୍, ଗୋପାଳ ଛୋଟରାୟଙ୍କ ସହଧର୍ମିଣୀ ଏକାଙ୍କିକା ଅଭିନୀତ ହେବା ପରେ କିଏ 100 ଟଙ୍କା ପୁରସ୍କାର ଦେଇଥିଲେ? ଉତ୍ତର, ଗୋପାଳ ଛୋଟରାୟଙ୍କ ସହଧର୍ମିଣୀ ଏକାଙ୍କିକା ଅଭିନୀତ ହେବା ପରେ ପାରଳାର ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଦେବ ଅତ୍ୟନ୍ତ ପ୍ରୀତ ହୋଇ 100 ଟଙ୍କା ପୁରସ୍କାର ଦେଇଥିଲେ। 83 ନମ୍ବର କ୍ୱେଶ୍ଚିନ୍, ପ୍ରଥମେ କେଉଁ ନାଟକକୁ ଓଡ଼ିଆରେ ରୂପାନ୍ତରିତ କରି ଗୋପାଳ ଛୋଟରାୟ ଭାରତୀ ପେଣ୍ଡାଲରେ ଅଭିନୀତ କରିଥିଲେ? ଉତ୍ତର, ପ୍ରଥମେ ବଙ୍ଗଳାର ବିଖ୍ୟାତ ନାଟ୍ୟକାର ଜଳଧର ଚଟ୍ଟୋପାଧ୍ୟାୟଙ୍କ ସିନ୍ଥିର ସିନ୍ଦୁରକୁ ଓଡ଼ିଆରେ ରୂପାନ୍ତରିତ କରି ସିନ୍ଦୁର ଟୋପା ନାମରେ ଗୋପାଳ ଛୋଟରାୟ ଭାରତୀ ପେଣ୍ଡାଲରେ ଅଭିନୀତ କରିଥିଲେ। 84 ନମ୍ବର କ୍ୱେଶ୍ଚିନ୍, ଗୋପାଳ ଛୋଟରାୟଙ୍କ ପ୍ରଥମ ମଞ୍ଚ ନାଟକର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ଉତ୍ତର, ଗୋପାଳ ଛୋଟରାୟଙ୍କ ପ୍ରଥମ ମଞ୍ଚ ନାଟକ ହେଉଛି ଫେରିଆ। ଏହା 1947 ମସିହାରେ ପ୍ରକାଶ ଲାଭ କରି ଅନ୍ନପୂର୍ଣ୍ଣା ଦି ଗ୍ରୁପ୍ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। 85 ନମ୍ବର କ୍ୱେଶ୍ଚିନ୍, ଗୋପାଳ ଛୋଟରାୟଙ୍କ ଦ୍ୱିତୀୟ ନାଟକର ନାମ କ'ଣ? ଏହା କେବେ ରଚିତ ହୋଇ କେଉଁ ରଙ୍ଗମଞ୍ଚରେ ଶତାଧିକ ରଜନୀ ଅଭିନୀତ ହୋଇଥିଲା? ଉତ୍ତର, ଗୋପାଳ ଛୋଟରାୟଙ୍କ ଦ୍ୱିତୀୟ ନାଟକର ନାମ ହେଉଛି ଭରସା। 1952 ମସିହାରେ ଏହି ନାଟକ ରଚିତ ହୋଇ ଜନତା ରଙ୍ଗମଞ୍ଚ ଦ୍ୱାରା ଶତାଧିକ ରଜନୀ ଅଭିନୀତ ହୋଇଥିଲା। 86 ନମ୍ବର କ୍ୱେଶ୍ଚିନ୍, ଫେରିଆ ନାଟକର କେତେ ବର୍ଷ ପରେ ଭରସା ନାଟକକୁ ନାଟ୍ୟକାର ଛୋଟରାୟ ରଚନା କରିଥିଲେ? ଉତ୍ତର, ଫେରିଆ ନାଟକର 6 ବର୍ଷ ପରେ ଭରସା ନାଟକକୁ ନାଟ୍ୟକାର ଛୋଟରାୟ ରଚନା କରିଥିବା ଜଣାଯାଏ। 87 ନମ୍ବର କ୍ୱେଶ୍ଚିନ୍, ଭରସା ନାଟକରେ ନାଟକର ଗୋପାଳ ଛୋଟରାୟ କେଉଁ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି? ଉତ୍ତର, ଭରସା ନାଟକରେ ନାଟ୍ୟକାର ଏକ ଅଭିମାନୀ ଶିଳ୍ପୀର କଳାପ୍ରେମ ତଥା ଆଦର୍ଶବାଦ ଉପରେ ବର୍ଣ୍ଣନା କରିବା ସହିତ ସମକାଳୀନ କେତେକ ସମସ୍ୟା ଉଲ୍ଲେଖ କରିଥିବା ଜଣାଯାଏ। 28 ନମ୍ବର କ୍ୱେଶ୍ଚିନ୍, ନାଟକର ଗୋପାଳ ଛୋଟରାୟଙ୍କ ପରକଲମ ନାଟକ କେବେ ରଚିତ ହୋଇଥିଲା? ଉତ୍ତର, ନାଟକର ଗୋପାଳ ଛୋଟରାୟଙ୍କ ପରକଲମ ନାଟକ 1954 ମସିହାରେ ରଚିତ ହୋଇ ମଞ୍ଚସ୍ଥ ହୋଇଥିଲା। 89 ନମ୍ବର କ୍ୱେଶ୍ଚିନ୍, ନାଟ୍ୟକାର ଗୋପାଳ ଛୋଟରାୟଙ୍କ ପରକଲମ କେଉଁ ପ୍ରକାର ନାଟକ? ଉତ୍ତର, ନାଟ୍ୟକାର ଗୋପାଳ ଛୋଟରାୟଙ୍କ